ମଉସା ମାଉସୀ ଦୁଇ ଜଣ ମନ ଦୁଃଖରେ ଠିଆ ହେଇଥିଲେ, ଦୁଇ ହାତରେ ଦୁଇଟା ବ୍ୟାଗ୍ ଧରିଥିଲେ। ହଠାତ୍ ଜଣେ ଭାଇ ଯାଇ ପଚାରିଲେ, ମଉସା ମାଉସୀ, କ'ଣ ହେଇଛି, ଏମିତି କ'ଣ ପାଇଁ ମନ ଦୁଃଖ କରି ଠିଆ ହେଇଛ? ମାଉସୀ ଜଣକୁ ଉତ୍ତର ଦେଲେ, ମୁଁ ଯେତେବେଳେ ମୋ ଶାଶୁଘରକୁ ବୋହୂ ହେଇକି ଆସିଥିଲି, ମୋ କାମ, ମୋ ବ୍ୟବହାର, ମୋ ସଂସ୍କାର ଦେଖି ସାହି ପଡ଼ିଶା ଲୋକ ସମସ୍ତେ କୁହନ୍ତି, ଆଙ୍କ ବୋହୂ ବହୁତ ସଂସ୍କାରୀ। ଆଉ ଆମ ପିଲାକୁ ଆମେ ଯେତେବେଳେ ମଣିଷ କଲୁ, ଆମେ ଅନୁଭବ କରୁଥିଲୁ ଆମ ପିଲା ବୋଧେ ସବୁଠୁ ଅଧିକ ସଂସ୍କାର ଶିଖିଛି। କିନ୍ତୁ କାଲି ସକାଳେ ଯେ ବୋହୂ ହେଇକି ଆସିଲା, ଗୋଟିଏ ଦିନରେ ଆମ ଘରୁ ବିଦା କରିକି ସଂସ୍କାର କ'ଣ ଦେଖେଇଦେଲା। ସିଏ ତ ଗୋଟେ ନାରୀ, ମୁଁ ତ ଗୋଟେ ନାରୀ। ମୁଁ ଏଇଠି ଅନୁଭବ କରୁଛି ସମାଜ କେଉଁ ନାରୀକି ବେଶୀ ଇଜ୍ଜତ ଦେଲା। ବାପା ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଛୋଟବେଳେ ଯେତେବେଳେ ମୋ ପିଲା ଦୁଷ୍ଟ ହେଉଥିଲା, ମୋ ପୁଅ ଦୁଷ୍ଟ ହେଉଥିଲା, ତାକୁ ଶାସନ କରିବା ପାଇଁ ମୁଁ ତା ଉପରେ ରାଗିକି ହାତ ଉଠାଇ ଦେଉଥିଲି, ତା ମାଆ ମୋତେ ପାଟି କରୁଥିଲା। କିନ୍ତୁ ରାତିରେ ଘରକୁ ଆସିଲା ପରେ ତାକୁ ବୁଝିବା ପାଇଁ, ତାକୁ ଖୁସି କରିବା ପାଇଁ ମୁଁ ଘୋଡ଼ା ହେଇଯାଉଥିଲି। ସେ ମାଲିକ ହେଇକି ମୋ ଉପରେ ବସି ଖେଳୁଥିଲା। କିନ୍ତୁ ସେ ବଡ଼ ହେଲା ପରେ ସେଇ ଘୋଡ଼ାକୁ ଖେଳନା ଭାବେ ଆଡ଼େଇ ଦେବ ବୋଲି ମୁଁ ଏଇଟା ଜାଣିନଥିଲି। ମୁଁ ଏବେ ଅନୁଭବ କରୁଛି, ମୁଁ ଛୋଟବେଳେ ତାକୁ ମଣିଷ କରିବା ପାଇଁ ଯେଉଁ ଶାସନ କରୁଥିଲି, ସେ ଆଜି ତା'ର ପ୍ରତିଶୋଧ ନେଉନି ତ।
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ।